ସମାଜ କାନରେ ତୁହା ତୁହା କି କହିଦବ, ହେଇ ଦେଖ ରେ, ପୁଅ ଯାଉଛି ଶାଶୁ ଘର।
ତା ମାନେ ଓଲଟା ସାହାନାଇ ବାଜିବ?
ୟାସ୍, ବାଜିବ।
ତାହେଲେ ବାଜୁ।
Pay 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 pay.
ନା ନା ନା, ମୁଁ ଦେବିନି।
ଏ ହୁଣ୍ଡା, ଆବେ ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
Pay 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 pay, ନା, ମୁଁ ଦେବିନି।
ଏ ଦେ।
ମୁଁ ବରଯାତ୍ରୀ ଯିବି।
ତୁ ବରଯାତ୍ରୀ ଯା କି ସ୍ୱର୍ଗ ଯାତ୍ରୀ ଯା, ମୋ ସାର୍ଟ ଦେ ଦେଖୁ।
ନା, ମୁଁ ଦେବିନି। ଭାଇ ତ ଏ ସାର୍ଟଟା ମୋ ପାଇଁ ଆଣିଥିଲା। ଏଇଟା ହଉଛି ମୋ ସାର୍ଟ। କେତେ ଗାର ପଡ଼ିଛି, ମତେ କେତେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି? ଏ, କେତେ ଗାର ପଡ଼ିଛି, ଶଳା ଯେମିତି ବାଇଗଣ କିଆରି ଭୂତ ଭଳିଆ ଦେଖାଯାଉଛି, କହିଲା ଭଲ ଦେଖାଯାଉଛି।
ହଁ, ମୁଁ ବାଇଗଣ କିଆରି ଭୂତ ଭଳିଆ ଦେଖାଯାଉଛି, ଆଉ ତୁ ଜିଅନ୍ତା ଭୂତ, ଖଣ୍ଡିଆ ଭୂତ, ପାଳା ଭୂତ।
ଏ ହାରାମ ଜାଦା, କଣ କହିଲୁ ବେ? ଚର୍ବି ହେଇଗଲାଣି।
ଆରେ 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 ଆରେ, ଇଏ କଣ? ତାକୁ ମାରୁଛୁ କାହିଁକି? କଣ କରୁଛି ସେ?
ଏଇଟା ଏକଦମ ବଦମାସ ହେଇଗଲାଣି। ଏଇଟା ବଡ଼ ସାନ କିଛି ମାନୁନି। ଏସବୁ ପାଇଁ ତୁ ଦାୟୀ, ତୋରି ମୁହଁ ପାଇଁ।
ଭାଇ, ମୁଁ ତାକୁ କିଛି କହିନି, ସେ ମତେ ବିନା ଦୋଷରେ ମାରୁଛି।
ହଉ ହଉ, ହେଲା, ଏଇଠିକି ଆ ଆ ଆ, ଏଇଠି ବସ ବସ ବସ। ଆରେ ହେଇ, କାହା କଥା ତୁ ମନରେ ଧରୁଛୁ? ଏ ଆମ ସାନ ଭାଇ ଦୀପୁର କଥା, ଯାହାକୁ ଭଗବାନ ଗୋଟେ ଅସମ୍ପୂର୍ଣ୍ଣ ମଣିଷ କରି ଗଢ଼ିଛି, ଯାହାକୁ ସାରା ସମାଜ ଦୟା କରୁଛି, ତା ବଡ଼ ଭାଇ ହେଇ ତାକୁ ଏମିତି ବ୍ୟବହାର କରିବା ତୋର କ'ଣ ଉଚିତ?
ହଁ, ତୋର ଏ ବ୍ରିଟିଶ ପ୍ଲାନ୍ ମତେ ଭଲ ଭାବରେ ଜଣା। ମୁଁ ସେ ସାର୍ଟ ଆଇରନ୍ କରି ରଖିଛି, ହେଲେ ସେ ମୋ ସାର୍ଟଟାକୁ ପିନ୍ଧି ନଷ୍ଟ କରିଦେଇଛି। ହେଇ।
ଏ, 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 ର, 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 ର। ଆରେ ତାର ବି ଗୋଟେ ମନ ଅଛି ରେ ମୋହନ। ବଡ଼ ଭାଇ ହିସାବରେ ତା ମନକୁ ଆମକୁ ବୁଝିବାକୁ ହବ। ଆମେ ସବୁବେଳେ ଭଲ ପିନ୍ଧୁଛେ, ସିଏ ଥରେ ଅଧେ ପିନ୍ଧି ପକେଇଲା, ପିନ୍ଧୁ, ତୋର କ'ଣ ହଉଛି?
ହଁ ଭାଇ, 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 ତାକୁ ସେ କଥା ପଚାରିଲ, ଖାଲି ସବୁବେଳେ କହୁଛି ମୁଁ ଚିକି ଚିକା ଡ୍ରେସ୍ ପିନ୍ଧିବି, ମୁଁ ଆଡ୍ଡା ମାରିବି।
ଏଇ ଦେଖୁଛୁ, ଦେଖୁଛୁ, ତୋ ମୁହଁ ପାଇଁ ସେ କ'ଣ କହୁଛି? ଏଇ।
ଏ, ଆରେ ହେ, ସେ ପାଗଳାଟା କଥା ମନକୁ ଧର ନା।
ନା, ତା କଥା ତୁ ମନରେ ଧରିବିନି, ହେଲେ ତୋ କଥା ମୋ ମନକୁ ଘାରୁଛି।
ମୋ କଥା ତ ମନକୁ ଘାରୁଛି ମାନେ?
ତୋର ସେ ବ୍ରିଟିଶ ପ୍ଲାନ୍ ଆମ ପରିବାରକୁ ଅତି ସହଜ ସରଳ ଉପାୟରେ ଭାଙ୍ଗି ଖଣ୍ଡ ଖଣ୍ଡ କରିଦବ।
ଆରେ ମୁଁ କୋଉ ପରିବାରକୁ ଖଣ୍ଡ ଖଣ୍ଡ କରିଦେଲି?
ଏଇ ଆମ ପରିବାର। ତୁ ସାବତ ପୁଅ ହେଲେ ବି ମୋ ବୋଉ ତତେ ଯେତିକି ଭଲ ପାଏ, ମତେ ସେତିକି ଭଲ ପାଏନି। ଏଇଟା ପାଗଳା ହେଲେ ବି ମୋ ଭାଇ ଇଏ ଅଛି, ଅଛି ମୋ ପଟରେ।
ଓ।
ଏ ଘରେ ମତେ କେହି ଭଲ ପାଉନାହାନ୍ତି, ନା ମା ନା ପୁଅ। ଏସବୁର ଏକାଙ୍ଗ ଚକ୍ରବର୍ତ୍ତୀ ହଉଛି ତୁ।
ତାହେଲେ ମୁଁ କହିବି ଭଲ ପାଇବାରେ ମାନେ ତୁ ବୁଝିନୁ।
ମାନେ?
ମାନେ ଭାଇରେ ଭାଇ ହେବାକୁ ଚାହୁଁଛୁ, ଅଥଚ ଭାଇ ଯଦି ତୋ ସାର୍ଟ ପିନ୍ଧି ପକେଇଲା ତୁ ସହିପାରୁନୁ। ମାର ପୁଅ ହେବାକୁ ଚାହୁଁଛୁ, ଅଥଚ ମାକୁ ମିଠା କଥା ପଦେ କହି ଶିଖିନୁ।
ହଁ, ତୁ ତ ଅମୃତ ଢାଳି ପକଉଛୁ ନା, ମୁଁ ପାରୁନି। ତୋ ହୀନ ଚକ୍ରାନ୍ତ କରି ତୁ ମୋ ମା ଭାଇଠାରୁ ମତେ ଅଲଗା କରିବାକୁ ଚାହୁଁଛୁ। ମୋ ଚାକିରି ପାଇଁ ଟଙ୍କା ନ ଦେଇ ମତେ ତୁ ବେକାର କରିଦେବାକୁ ଚାହୁଁଛୁ। ଆମ ପରିବାର ଆଗରେ ତୁ ମତେ ଛୋଟ କରିଦେବାକୁ ଚାହୁଁଛୁ। ମୁଁ ପଚାରୁଛି, ତୋ ଆକାଉଣ୍ଟରେ କ'ଣ ଟଙ୍କା ନାହିଁ?
ହଁ ଅଛି, ହେଲେ ସେ ଟଙ୍କା କେଇଟା ମୁଁ ବୋଉର ଅପରେସନ କରିବାକୁ ରଖିଛି।
ହଁ, ତୁ ଗୋଟିଏ ଅପରେସନ କାହିଁ କରିବୁ? ତୁ ତ ଦିଦିଟା ଅପରେସନ କରିବୁ ନା, ମାର ଛାତି ଅପରେସନ ଆଉ ମତେ ଛୋଟ କରିଦେବାର ଅପରେସନ। ଗୋଟେ ସାବତ ଭାଇ ପାଖରୁ ଆଉ କ'ଣ ଆଶା କରାଯାଇପାରେ?
ଭାଇ, କଣ କହିଲୁ? ସାବତ ଭାଇ, ସାବତ ଭାଇ।
ଆବେ।
ମାର ବୋଉ, ତାକୁ ମାର। ଭାଇ କେତେ କଥା କହିଛି।
କଣ କହିଲୁ?
ମତେ ବହୁତ ମାରିଛି, ମାର ତାକୁ, ଛେଚି ଦେ।
କଣ କହିଲୁ? ସାବତ ଭାଇ?
ବୋଉ।
ବୋଉ, ଗୋଟେ ସାବତ ପୁଅ ପାଇଁ ତୁ ତ ନିଜ ପୁଅ ଉପରକୁ ହାତ ଉଠେଇଦେଲୁ।
ଖାଲି ହାତ ଉଠେଇଛି, ଆଉ ବେଶୀ କିଛି କହିଲେ ତୋ ମୁଣ୍ଡଟାକୁ ମୁଁ ଛିଡେଇ ଦେବି।
ବୋଉ, ଛି।
ସ୍ୱାର୍ଥପର, ଏ ଦୁନିଆଟା ସ୍ୱାର୍ଥପର। ଏଠି ସ୍ୱାର୍ଥ ପାଖରେ ସବୁ ନିଲାମ ହେଇଯାଏ। ନିଜ ଜନ୍ମ କଲା ମା ଅପରେସନ ଲୋଭରେ ପଡ଼ି ନିଜ ଛୁଆର ତଣ୍ଟିଟାକୁ କାଟି ଦେଇପାରେ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଛେଦ।
ଆବେ ଏ କୁଳାଙ୍ଗାର, କଣ ନିଜ ପୁଅ ସାବତ ପୁଅର କଥା ଉଠାଉଛୁ?
ହ୍ୟାଲୋ, ଏ ବୋଉ, ତା ମୁଡ୍ ଏବେ ଭଲ ନାହିଁ, କଥାଟା ବଢ଼ା ନା।
ଆରେ ମୁଁ କଥାଟା ବଢଉନି ରେ, ମୁଁ କଥାଟାକୁ ଛିଡେଇ ଦବାକୁ ଚାହୁଁଛି। ଆରେ ଏଇ ପୁଅକୁ କହୁଛୁ ସାବତ ପୁଅ, ଯିଏ ବିଷ ପିଇ ତମମାନଙ୍କ ମୁହଁରେ ଅମୃତ ଦେଇଛି, ବାପ ମରିଯିବା ପରେ ତମ ପଛରେ ବାପ ଭଳି ଠିଆ ହେଇଛି। ଆବେ ଏଇ, କି ପାଠ ପଢିଛୁ ବେ ତୁ? ଚାକିରି ପାଇଁ ପାଗଳ ହେଇଯାଉଛୁ। ଇଏ ପରା ତୋ ଠାରୁ ଅଧିକ ପାଠ ପଢିଛି। ଅଛି ତା ପାଖରେ ଶିକ୍ଷିତର ଅଭିମାନ। ବିଏସସିରେ ଫାର୍ଷ୍ଟ କ୍ଲାସ୍ ପାଇ ମୋ ପୁଅ ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସାଧାରଣ ଶ୍ରମିକ ଭାବରେ କାମ କରୁଛି। ନିଜେ ଚିରା ଫଟା ପିନ୍ଧି ତମମାନଙ୍କୁ ଭଲ ପିନ୍ଧେଇଛି। ନିଜ ଭବିଷ୍ୟତକୁ ପାଦରେ ଚପଲ କରି ତୋ ଭବିଷ୍ୟତକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛି। ଅଭିଶାପ ପାଇ ଏ ପରିବାରରେ ଜନ୍ମ ହୋଇଥିବା ସ୍ୱର୍ଗର ଦେବତାକୁ ତୁ ଗୋଟେ ଅପଦେବତା ସଜେଇ ଦଉଛୁ।